ମଇଁଷି ରୂପ ଧରିଲା ନାରୀ, ବାଧ୍ୟ ହେଲା। ଯେଉଁ ପୁରୁଷମାନେ ଅଧିକା ସମୟ କାମାତୁର ହେଇଯାଆନ୍ତି, ସେଇ ଜାଗାରେ ନାରୀ ନିଜକୁ ଅସୁରକ୍ଷିତ ମଣନ୍ତି। ଆଜି ଏଇ କପିଳ ସିଂହର ସ୍ତ୍ରୀ ମନେ ମନେ ଭାବୁଛି, ଏତେ 14 ବର୍ଷ ଧରି ତପସ୍ୟା କଲା, ଭଗବାନଙ୍କୁ ବଡ଼ କିଛି ମାଗିଥାନ୍ତା, ଇଏ ଯେଉଁ କ୍ଷଣକର ସୁଖକୁ ଏଇ ସ୍ତମ୍ଭନ ବିଦ୍ୟା ମାଗିଦେଲା, ଏଇ ଶୃଙ୍ଗାର ବିଦ୍ୟା ମାଗିଦେଲା, ଆଉ ଦୈତ୍ୟ ବୁଦ୍ଧିରେ ଅନେକ ନାରୀଙ୍କୁ ସିଏ ତାର ରମଣ ବୋଲି ଭାବି ନେଇଯାଉଛି, ଆଉ ମୋତେ ବି ଯେତେବେଳେ ଶାନ୍ତିରେ ରଖିବାକୁ ଦେଉନି, ମୁଁ ଘର ଛାଡ଼ି ପଳେଇବି। ମଇଁଷି ରୂପ ଧାରଣ କରିଦେଲା। ଧାରଣ କରି ପଳେଇ ଯାଉ ଯାଉ ଯମବାହନ କୃତାନ୍ତ ଦେଖିଦେଲେ। ସିଏ ଚାଲିଲେ ତା ପଛରେ। ଇଏ ଯେତେ ପ୍ରକାର କହୁଛି, ଆରେ ମୁଁ ଅସୁରୀଟା, ତୁମେ ଯମବାହନ, ତୁମେ ମୋ ପଛରେ ପଡ଼ନି। ଇଏ ମାନିଲେ ନାହିଁ।
ଏତେ ଦିନ ପରେ ଦେଖିଛନ୍ତି, ଛାଡ଼ିବେ?
ଗୋଟେ ସମର ନିଜ ଜାତି ଭାଇକି ଗୁଡ଼ା ଦେଖିଛନ୍ତି, ଏତେ ଦିନ ଏକା ଏକା ଏଇଠି ଥିଲି, ଆଜି ପୁଣି ପାଇଛି, ଛାଡ଼ିବି କାହିଁ? ସିଏ ବି ତାଙ୍କ କାମ ପୂରଣ କଲେ। ସିଏ ଯେତେବେଳେ ମଇଁଷି ସାଙ୍ଗରେ କ୍ରୀଡ଼ା କଲେ, ମଇଁଷି ଆଉ କ'ଣ କରିବ? କିଂ କର୍ତ୍ତବ୍ୟ ବିମୂଢ଼, ଘରୁ ଯେଉଁଥିପାଇଁ ଆସିଥିଲି ପୁଣି ଆସି ସେଇଥିରେ ମୁଁ ପଡ଼ିଗଲି। ଆଜ୍ଞା, ସେଇ ମଇଁଷି ସମ୍ଭ ଘରେ ଗୋଟିଏ ସନ୍ତାନ ଜନ୍ମ ହେଲା। ସେ ସନ୍ତାନଟା ଯେଉଁ ଜନ୍ମ ହେଇଗଲା, ସେ ସନ୍ତାନର ମୁଣ୍ଡଟା ମଇଁଷି ଭଳିଆ, ଦେହଟା ଅସୁର ଭଳିଆ। କ'ଣ କୁହାଯାଇଛି? କହିଲେ ପର୍ବତ ଭଳିଆ ତାର ଦେହ, ଏତେ ତେଜ କାନ୍ତି, ଆଉ ମୁଣ୍ଡଟା ମଇଁଷି ଭଳିଆ, ଶରୀର ରାକ୍ଷସ ଭଳିଆ। କ'ଣ କରିବ? ମନେ ମନେ ଭାବିଲା, ଯାହାହେଲେ ମା ତ ଜନ୍ମ ହେଲା। ଏପଟରେ ମନେ ମନେ କହିକିରି ସେଇଠି ତା ପାଖରେ ରହିଲା, ଏଇଠି ତ ରହିଛି, ଆଉ କ'ଣ କରିବି? ସିଏ ମଇଁଷି ତାର ଚାଲିଗଲା, ଇଏ ତାର ରହିଲା। ଏପଟରେ ସ୍ୱାମୀ ଦେବତା କପିଳ ସିଂ ଯେତେବେଳେ ବାହାରେ ବୁଲି ବୁଲି ଆସିକିରି ଦେଖିଦେଲେ ଘରେ ଘରଣୀ ନାହିଁ, ଗଲା କୁଆଡ଼େ? ସବୁଆଡ଼େ ଖୋଜିଲେ। ସିଏ କେଉଁ ଜାଣିବେ ଯେ ଘରଣୀ ମୋର ମଇଁଷି ହେଇକିରି ପଳେଇ ଯାଇଛି। ସବୁଆଡ଼େ ଖୋଜି ଖୋଜି ଆଉ ପାଇଲେନି। ନ ପାଇକିରି ଦିନେ ସିଏ ମାଡ଼ି ଚାଲିଛନ୍ତି ରାସ୍ତାରେ, ଗଲାବେଳେ ରାସ୍ତାରେ ଦେଖିଦେଲେ କପିଳ ମୁନି ଆଉଛନ୍ତି। ଦେଖିଲେ ଜଣେ ସାଧୁ ମହାତ୍ମା, ଟିକେ ପ୍ରଣାମଟା କଲେ, ଆଜ୍ଞା ମୁନୀଶ୍ୱର ପ୍ରଣାମ ପ୍ରଣାମ, ଆପଣ କିଏ? କପିଳ ମୁନି କହିଲେ ମୁଁ କପିଳ। କହିଲେ ମୁଁ ବି କପିଳ, ହେଲା ମୁଁ ଅସୁର ଆଉ ଆପଣ ମୁନୀଶ୍ୱର, ଆଉ କ'ଣ ମିତ୍ର ଭଳିଆ, ଆଉ ମୋ ନାଁ ଯାହା ଆପଣ ନାଁ ସେୟା। ଆଉ ଆଜ୍ଞା ଆପଣ ଟିକେ ତ୍ରିକାଳଦର୍ଶୀ, ଟିକେ କହିପାରନ୍ତନି ମୋ ସ୍ତ୍ରୀଟା କୁଆଡ଼େ ପଳେଇଛି? ଆଜ୍ଞା ନବ ଯୁବତୀ କୁଆଡ଼େ ଗଲା, ଖୋଜି ଖୋଜି ଥକି ଗଲେଣି, କୁଆଡ଼େ ଯାଇଛି ଟିକେ କହିବେ କି? କପିଳ ମୁନି ଟିକେ ଧ୍ୟାନରେ ଦେଖିଲେ, କହିଲେ ହଁ, ଆରେ ହେ, ମୁଁ ବା ଦିନେ ଏଇ ସିଂହଳ ଦ୍ୱୀପରୁ ଫେରୁଥିଲି, ସେଇଠି ଦେଖିଲି ଏ ଗୋଟେ ମଇଁଷି ତ ଥିଲା, ଆଉ ଗୋଟେ ମଇଁଷି ତାକୁ କହୁଥିଲା ମୁଁ କପିଳ ସିଂହର ସ୍ତ୍ରୀ, ମଇଁଷି ରୂପ ଧାରଣ କରିକି ଆଇଛି। ହେଲେ ସିଏ ଆର ମଇଁଷିଟି ମାନିଲା ନାହିଁ, ତେଣୁ ସେ ଦୁଇ ଜଣ ଥିଲେ, ମୁଁ ଦେଖିଥିଲି, ସିଏ ତାକୁ ବଳାତ୍କାର କଲା, କ'ଣ ହେଲା କେଜାଣି ଆଉ କହିପାରିବିନି। ରାଗି ପୁରା ନିଆଁ ହେଇଗଲା କପିଳ ସିଂହ। ଆରେ ଏତେ ସାହସ, ମୋ ସ୍ତ୍ରୀ କି ସିଏ ମଇଁଷି ପୁଣି ସେ ଏତେ ତାର, ତାକୁ ମୁଁ ଦେଖିଦେବି କହିକିରି ଏଇଠି କପିଳ ମୁନିକି ଛାଡ଼ି ଦେଇକିରି ଚାଲିଲା ରାଗି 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 ଯାଇକିରି ଯେଉଁ ଜାଗାରେ କପିଳ ମୁନି ଦେଇଥିଲେ, ଏଇ ଜାଗାରେ ଦେଖିଥିଲି, ଆଉ ସିଏ ଗୋଟେ ସନ୍ତାନ ଜନ୍ମ କରିଛି, ଦେଖିଦେଇଥିଲି, ଯା। ଏବେ କପିଳ ସିଂ ଯାଇ ପହଞ୍ଚିଗଲେ। ଯେମିତି ଆଖି ପଡ଼ିଗଲା ସେଇ ମଇଁଷି ଯିଏ ହେଇଥିଲା ତା ସ୍ତ୍ରୀ, ଇରେ ଖୋଲା ମୋ ସ୍ୱାମୀ କୁଆଡ଼େ ଆଇଲା? ଯେମିତି ଦେଖି ଦେଇଛି ତା ସ୍ୱାମୀକୁ, ସେ କ'ଣ କଲା? ଯେମିତି ଦେଖିଦେଲା ନିଜ ସ୍ୱାମୀ ଆସିଗଲେ, ଯେଉଁ ବିକୃତ ଶରୀର ଥିଲା, ଯେଉଁ ମଇଁଷି ଶରୀର ଥିଲା, ସାଙ୍ଗେ ସାଙ୍ଗେ ପୁଣି ତା ସ୍ତ୍ରୀ ଶରୀର ହେଇକି ପଳେଇଲା ପୁରା। କ'ଣ କରିବ? ତା ସ୍ୱାମୀ ଆସିଲେ, କହିଲେ ହଇଲୋ ତୁ କାହିଁ ପଳେଇ ଆଇଥିଲୁ? ନା ମୁଁ ସିନା ଆଇଲି, ତୁମେ ଫେରେଇ ଯାଅ। କାହିଁକି? ନା ମୋତେ ପରା ସେଇ ଯମ ବାହନ ଯିଏ କୃତାନ୍ତ, ସିଏ ମୋ ପ୍ରତି ଅନ୍ୟାୟ କଲା, ଆଉ ମୁଁ ଦୋଚାରୁଣୀ ହେଇଯାଇଛି, ଦେଖୁନ ଗୋଟେ କେମିତି ମଇଁଷି ଭଳିଆ ଛୁଆଟା ଜନ୍ମ କରିଛି। ଏତିକି ଶୁଣି ସାରିଲା ପରେ ଏଇ କପିଳ ସିଂହ କ'ଣ କଲେ?